ଭଟ୍ଟା ପଡ଼ିଯାଇଛି ବୋଲି ଆଉ ଯୋଉ ଆସିଲେ ପୁଣି ପଳେଇବେ ଉପରକୁ।
ଏବେ ପଳେଇବେ 7ଟା।
12 ଘଣ୍ଟା ଅନ୍ତରରେ ଆସିବେ।
ମାନେ 2 ଘଣ୍ଟାରେ ପଳେଇବ।
କାଲି ସକାଳେ ତାହେଲେ ଦେଖିପାରିବା ପାଣି।
କାଲି ସଞ୍ଜରେ ଚାନ୍ଦିପୁରରେ କିଛି ଦେଖି ହେଲାନି, ଶୋଇଗଲୁ। ସକାଳେ ସକାଳେ ସୂର୍ଯ୍ୟୋଦୟ ଦେଖିବାର ଇଚ୍ଛା। ଇଏ ଆଇବି ବାହାରକୁ ଆସିଲା ପରେ ଇଏ ଥିଲା ଚାନ୍ଦିପୁରର ସୂର୍ଯ୍ୟୋଦୟର ଦୃଶ୍ୟ। ଆପଣ କେବେ ଯଦି ଚାନ୍ଦିପୁର ଆସୁଛନ୍ତି, ତାହେଲେ ସଞ୍ଜରେ ଆସିବେ ନାହିଁ, କାରଣ ସନ୍ଧ୍ୟାରେ ଏଠି କୌଣସି ଆଲୋକର ବ୍ୟବସ୍ଥା ନାହିଁ। ବେଳାଭୂମିରେ କୌଣସି ଆଲୋକର ବ୍ୟବସ୍ଥା ନାହିଁ। ଆପଣ ସକାଳେ ହିଁ ଆସିବେ। ସକାଳ ସମୟ ହିଁ ଆପଣଙ୍କୁ ଖୁସି ଖୁବ୍ ଖୁସି କରିବ। ଆଇବି ପଛପଟେ ହିଁ ସମୁଦ୍ର, ଆଉ ସମୁଦ୍ରର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏଠି ଏମିତି ଗୋଟେ ବ୍ୟବସ୍ଥା କରାଯାଇଛି। ଆପଣ ଆସିବେ, ଦେଖିବେ। ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା, ଝାଉଁବଣ ଏବଂ ନାଲି କଙ୍କଡ଼ାକୁ ନେଇ ଚର୍ଚ୍ଚାରେ ସବୁବେଳେ ଚାନ୍ଦିପୁର। ଓଡ଼ିଶାରେ ତ ବହୁତ ବେଳାଭୂମି ରହିଛି। ଗୋପାଳପୁର ବେଳାଭୂମି ପାଖରୁ ଆରମ୍ଭ କରି ପେଣ୍ଠ, ପାରାଦୀପ, ବାଲେଶ୍ୱର, ତାଳସାରୀ, ବହୁତ ବେଳାଭୂମି ରହିଛି। ଇଏ ଗୋଟେ ନିଆରା ବେଳାଭୂମି, କାରଣ ଏହାର ଏଥିପାଇଁ ନିଆରା, ଏହାର ଜୁଆର ଭଟ୍ଟା ଭାରି ବିଚିତ୍ର। ଜୁଆର ଭଟ୍ଟା ସମୟରେ 12 ଘଣ୍ଟାର ସମୟ ଥାଏ ଏବଂ ଜୁଆର ଆସେ, ଚାଲିଯାଏ। ଆଉ ଜୁଆର ଚାଲିଯିବା ପରେ ଏଇ ଯେଉଁ ବେଳାଭୂମି, ବିସ୍ତୀର୍ଣ୍ଣ ବେଳାଭୂମି ପୁରା ଫାଙ୍କା ହେଇଯାଏ। ଜିପ୍ ରାଇଡ଼ିଂ ହୁଏ, ଲୋକେ ବାଇକ୍ ନେଇଯାଆନ୍ତି, ଜିପ୍ ନେଇଯାଆନ୍ତି, କାର୍ ନେଇଯାଆନ୍ତି।
ଚାନ୍ଦିପୁର ବେଳାଭୂମି। ଚାନ୍ଦିପୁର ବେଳାଭୂମି ଆପଣ ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢିଆ ବ୍ୟବସ୍ଥା କରାଯାଇଛି ଏଠି ବସିବା ପାଇଁ ସନ୍ଧ୍ୟାବେଳେ। ଏଇ ଯୋଉ ସିମେଣ୍ଟର ପାହାଚ ଦେଖୁଛନ୍ତି, ଏଇଠିକି ପାଣି ପଳେଇ ଆସେ। ସବୁ ବ୍ୟବସ୍ଥା ଏଠି ରହିଛି।
ଏଇ ବାଇକ୍ ଗୋଟେ ଡିଜାଇନର।
ଅତି ଚମତ୍କାର, ବିଲକୁଲ। ଆପଣ ଯଦି ଆସିବେ, ଏ ସୁବିଧା ମଧ୍ୟ ରହିଛି। ଆପଣ ଏଠି ଏ ଯୋଉ ବାଇକ୍ ରାଇଡ୍ କରିପାରିବେ, ଯେମିତି ଆପଣ ଚନ୍ଦ୍ରଭାଗାରେ କରନ୍ତି, ପୁରୀ ମେରାଇନ୍ ଡ୍ରାଇଭ୍ ସେଠି ମଧ୍ୟ କରନ୍ତି, ଏଠି ମଧ୍ୟ ସମାନ ଭାବରେ ଆପଣ ସେ ସୁବିଧା ମଧ୍ୟ ରହିଛି।
ଏପଟେ କୂଳ, ସେପଟେ ସମୁଦ୍ର।
ହଁ, ବୋଲେ।
ବୁଲି ଦିଅ।
ବୁଲିଲେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି କରିନାହାନ୍ତି, ଆପଣ ଆମ ଚ୍ୟାନେଲରେ ନୂଆ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର ତ ନିଶ୍ଚୟ କରିବେ। ଧନ୍ୟବାଦ ଦେଖିବା ପାଇଁ।